ରହସ୍ୟମୟ ତନ୍ତ୍ରପୀଠ ମା ବାଲି ହରାଚଣ୍ଡି ମନ୍ଦିର। ପୁରୀଠାରୁ 27 କିଲୋମିଟର ଦୂରରେ ବ୍ରହ୍ମଗିରି ନଦୀ କୂଳରେ ଅବସ୍ଥିତ ମା ବାଲି ହରାଚଣ୍ଡି ମନ୍ଦିର। ମା ଦଶଭୁଜା ମହିଷାସୁର ମର୍ଦ୍ଦିନୀ ଅବସ୍ଥାରେ ପୂଜା ପାଉଛନ୍ତି। ଓଡ଼ିଆ ଭାଷାରେ ବାଲିର ଅର୍ଥ ବାଲୁକା ଏବଂ ହରଚଣ୍ଡୀ ଅର୍ଥ ଦେବୀ ଦୁର୍ଗାଙ୍କର କ୍ରୋଧିତ ରୂପ। ଏହି ମନ୍ଦିରଟି ଦେବୀ ଦୁର୍ଗାଙ୍କୁ ସମର୍ପିତ ଏବଂ ସମୁଦ୍ର ନିକଟରେ ଏକ ବାଲୁକା ପାହାଡ଼ ଉପରେ ସ୍ଥାପିତ ହୋଇଛି ମା ବାଲି ହରାଚଣ୍ଡି ମନ୍ଦିର। ମା ବାଲି ହରଚଣ୍ଡୀଙ୍କ କିମ୍ବଦନ୍ତୀ ଅତି ଆଶ୍ଚର୍ଯ୍ୟଜନକ ଅଟେ। ତତ୍କାଳୀନ ପୁରୀ ଗଜପତିଙ୍କୁ ମା ନିଜେ ବାପା ବୋଲି ସମ୍ବୋଧନ କରିଛନ୍ତି ବୋଲି ପୂଜକମାନେ ପ୍ରକାଶ କରିଛନ୍ତି। ଆଉ ଗୋଟେ କଥା, ମାଙ୍କ ପାଖରେ ସବୁଦିନ ଆମିଷ ଭୋଗ ଲାଗେ। ବଳି ପ୍ରଥା ମଧ୍ୟ ଚାଲିଛି। ସ୍ୱତନ୍ତ୍ର ମାଛ ବଳି ପ୍ରଥା ହୁଏ। ଖିଚିଡ଼ି ଏବଂ ମାଛ ଭୋଗ ହୁଏ। ମାଙ୍କ ନାମରେ ବହୁତ ଶକ୍ତି ଅଛି। ପ୍ରତ୍ୟକ୍ଷ ଦେବୀ ମା ବାଲି ହରଚଣ୍ଡୀ। ମାଙ୍କ ନାମ ସ୍ମରଣ କରିଲେ ଅନେକ ବିପଦ କଟିଯାଏ। ଜୟ ମା ବାଲି ହରଚଣ୍ଡୀ।